ନମସ୍କାର, ମୁଁ ଅରୁଣ ଦାରିଙ୍ଗବାଡ଼ି। ଡିୟର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓ କରି ବାର୍ତ୍ତା ଜଣାଇବା କାରଣ ଯେ ଏବେ ଯଦି ଆମେ ଦେଖିବା, ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରର ମାନେ ରିନୋଭେସନ୍ ହେଇଛି, ପୁରା ପରିବର୍ତ୍ତନ ହେଇଛି ଲୋକଙ୍କ ସେବା ପାଇଁ। ତ ମୁଁ ମୋ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର କେତେ ପରିବର୍ତ୍ତନ ହେଇଛି। ଦିନ ଥିଲା ସ୍ୱାସ୍ଥ୍ୟ ସେବା ପାଇବାଟା ମୁସ୍କିଲ ଥିଲା ଏବଂ ସେଠିକାର ପରିବେଶ ମଧ୍ୟ ଏତେ ଖରାପ ଥିଲା ଯେ ଲୋକମାନେ ବଡ଼ ବଡ଼ ମେଡ଼ିକାଲକୁ ଯିବା ପାଇଁ ଚାହୁଁଥିଲେ। କିନ୍ତୁ ଏବେ ପରିବେଶ ଏତେ ସୁନ୍ଦର ପରିବେଶ ହେଇଛି, ଲୋକମାନେ ବର୍ତ୍ତମାନ ଗାଁର ଲୋକମାନେ ଗାଁରେ ଚିକିତ୍ସା କରିପାରୁଛନ୍ତି। ଡକ୍ଟର ଅଛନ୍ତି, ସବୁ ଫାର୍ମାସିଷ୍ଟ ଅଛନ୍ତି, ସବୁ ଫେସିଲିଟି ବି ପ୍ରାୟ ରହିଛି। କିନ୍ତୁ ଆଉଟଡୋର୍ ରହିଛି, ଇନଡୋର୍ର ବ୍ୟବସ୍ଥା ନାହିଁ, ଯେହେତୁ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ତ ଆସନ୍ତୁ, ଆମେ ଯିବା ଆମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଲିବା ପାଇଁ। ତ ଡିୟର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମେ କେମିତି ଅଛି। କିନ୍ତୁ ଆମର ଯେଉଁ ରହିଛି ଔଷଧୀୟ ବଗିଚା ରହିଛି, ସେଠି ଆପଣଙ୍କର ଜିଞ୍ଜର, ତୁଳସୀ ଏବଂ ବିଭିନ୍ନ ଲେମନ୍ ଗ୍ରାସ୍, ଏ ଯେଉଁ ଆମର ଟର୍ମେରିକ୍, ଆଲୋଭେରା, ଏସବୁ ଯେଉଁ ରହିଛି, ମାନେ ଆଜିକା ଡେଟ୍ରେ ସରକାର ଆୟୁର୍ବେଦିକକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ଯଦିଓ ଏଲୋପାଥିକ ତ ଇଏ ଜରୁରୀକାଳୀନ ପରିସ୍ଥିତିରେ, କିନ୍ତୁ ଯେଉଁମାନେ ଲଙ୍ଗ୍ ଟାଇମ୍ ଚିକିତ୍ସା ହେଉଛନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ରହିଛି ଆୟୁର୍ବେଦିକ, ସେ ଆୟୁର୍ବେଦିକ ପାଇଁ ମଧ୍ୟ ପ୍ରୋତ୍ସାହନ ରହିଛି। ଆୟୁର୍ବେଦିକ, ହୋମିଓପାଥିକ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଲୋକମାନଙ୍କୁ ଜାଣିବା ପାଇଁ ଔଷଧୀୟ ବଗିଚାର ବ୍ୟବସ୍ଥା କରାଯାଇଛି। ଏବଂ ସେପଟେ ଦେଖିବେ, ପ୍ରବେଶ ନିଷେଧ ଲେଖା ହେଇଛି, ନିଷେଧାଞ୍ଚଳ, ଯେଉଁଟାକି ଆପଣଙ୍କର ଯେଉଁ ବାୟୋମେଡ଼ିକାଲ ଯେଉଁଟା ୱେଷ୍ଟ ଇଏଟା ରହିଛି, ସେପଟେ ସବୁ ୱେଷ୍ଟ ପକା ହେଉଛି। ତ ବର୍ତ୍ତମାନ ଆମେ ଯିବା ଏଠିକାର ପରିବେଶ ଦେଖନ୍ତୁ। ଏଠି ରକ୍ତ ପରୀକ୍ଷାଗାର ବି ରଖାହେଇଛି ଏବଂ ବିଭିନ୍ନ ଚିତ୍ର କରାହେଇଛି। ଲୋକମାନଙ୍କୁ ଗୋଟେ ସ୍ୱଚ୍ଛତାର ସଂକଳ୍ପ ବଦଳାଏ ସ୍ୱାସ୍ଥ୍ୟ କେନ୍ଦ୍ରର କାୟାକଳ୍ପ। ତ ନିହାତି ଭାବେ ଯେଉଁ କାୟାକଳ୍ପ ଏଇ ଯେଉଁ ସବୁ ରହିଛି, ଏସବୁ ସମ୍ପର୍କରେ ସୂଚନା ବି ରହିଛି। ତ ଦେଖନ୍ତୁ, ପରିବେଶ ଅତି ସୁନ୍ଦର ରହିଛି। ଏବେ ସନ୍ଧ୍ୟା ସମୟ। ତ ଫୁଲ ବଗିଚା ଅଛି ସେପଟେ। ମୁଁ ଔଷଧୀୟ ଗଛ ଦେଖେଇଥିଲି, ଏପଟେ ଫୁଲ ବଗିଚା ଅଛି। ବିଭିନ୍ନ ପ୍ରକାର ଫୁଲ ଗଛକୁ ଏବେ ଲଗାଯାଇଛି ଏବଂ ଇଏ ପୁରସ୍କାର ବି ପାଇଛି। ଆମର ଦାରିଙ୍ଗବାଡ଼ି ବ୍ଲକର ଦାରିଙ୍ଗବାଡ଼ି ଏବଂ ସିମନବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ପୁରସ୍କୃତ ବି ହେଇଛି। ତ ଆମେ ଦେଖିବା, ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି। ଏ ସ୍ୱାସ୍ଥ୍ୟକେନ୍ଦ୍ର ଆପଣ ଦେଖନ୍ତୁ, ଇଏ ବହୁ ଉପଯୋଗୀ ଗୃହ ଯେଉଁଟା ରହିଛି, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସିମନବାଡ଼ି। ଏଠି ବି ଗୋଟେ ରହିଛି ରୁମ୍ ଏବଂ ଏପଟେ ଆପଣ ଦେଖନ୍ତୁ, ପୁରା ଗୋଟେ ସୁନ୍ଦର ଚାକଚକ୍ୟ ବୋର୍ଡ଼ ଲାଗିଛି। ଏଇଟା ଆଗେ କାନ୍ଥରେ କେବଳ ଲେଖାଯାଉଥିଲା, କିନ୍ତୁ ଏବେ ପୁରା ଲାଇଟ୍ ବୋର୍ଡ଼ ବି କରାଯାଇଛି। ତମେ ରାତିରେ ବି ପଢ଼ିପାରିବ, ଜାଣିପାରିବ, ଏ ଗାଁରେ ନାଁ ବି ଜାଣିପାରିବ। ତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସୁବର୍ଣ୍ଣବାଡ଼ି, ଇଏ ଦାରିଙ୍ଗବାଡ଼ି ବ୍ଲକରେ ଯାଉଛି। ଏବଂ ଦେଖନ୍ତୁ, ଅତି ସୁନ୍ଦର ଭାବେ ଏଇ ଯେଉଁ ମେଡ଼ିକାଲ 2009ରେ ଏଇ ବିଲ୍ଡିଂଟାକୁ ଆରମ୍ଭ ହେଇଥିଲା। ସେଇ ସମୟରେ ଏମ୍ପି ରୁଦ୍ରମାଧବ ରାୟ ଥିଲେ, ସେ ସେତେବେଳେ ଏଇଟାକୁ ଆରମ୍ଭ କରିଥିଲେ। ଏବଂ ଆମେ ଯିବା, ପ୍ରବେଶ କରିବା। ମୋ ଡାକ୍ତରଖାନା ମୋ ଗର୍ବ, ଆପଣଙ୍କ ସାହାଯ୍ୟ ଓ ସହଯୋଗ ଏକାନ୍ତ କାମ୍ୟ। ତ ନିହାତି ଭାବେ ଆମେ ଭିତରେ ପଶିବା, ଦେଖିବା, ଯେଉଁଟାକି ଜରୁରୀକାଳୀନ ପରିସ୍ଥିତିରେ ବି ଲୋକଙ୍କୁ ସେବା ଦିଆଯାଉଛି। ଆମେ ଦେଖିବା ମେଡ଼ିସିନ ବି କେମିତି ସବୁ ଯେଉଁ ରହୁଛି, ରୋଗୀଙ୍କୁ ଦିଆଯାଉଛି। ଆମେ ସେ ଭିତରେ ବି ଆମେ ଦେଖିବା ଯେ ଏଠି ନିହାତି ଭାବେ ସବୁ ପ୍ରକାର ବ୍ୟବସ୍ଥା ରହିଛି, ସବୁ ଟ୍ୟାବଲେଟ୍, ସବୁ ଜିନିଷ ରହିଛି। ଏପଟେ ବି ରେଜିଷ୍ଟର କରାଯାଉଛି। ଏ ତ ବ୍ୟବସ୍ଥା ପୁରା ଦେଖନ୍ତୁ, ଅତି ସୁନ୍ଦର ଭାବେ ମେଡ଼ିସିନ ଗୁଡ଼ିକ ବଡ଼ ସାଇଜ ମାନେ ସଜେଇକି ରଖାହେଇଛି, ଗୋଟେ ମେଡ଼ିସିନ ଷ୍ଟୋର ଭଳି। ଆପଣ ଦେଖନ୍ତୁ, ଗୋଟେ ମେଡ଼ିସିନ ଷ୍ଟୋର ଭଳି ସବୁ ଥାକରେ ମେଡ଼ିସିନ ଗୁଡ଼ାକ ବି ରହିଛି। ଏଠି ଜଣେ ଫାର୍ମାସିଷ୍ଟ ବସୁଛନ୍ତି, ଏଠି ଦୁଇ ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ବି ବସୁଛନ୍ତି, ସେମାନେ ରେଜିଷ୍ଟର କରୁଛନ୍ତି, ରକ୍ତ ନମୁନା ବି ପରୀକ୍ଷା କରାଯାଉଛି। ଏବଂ ଆମେ ଆହୁରି ଆଗକୁ ବଢ଼ିବା, ଅନେକ ଜିନିଷ ରହିଛି। ଜରୁରୀକାଳୀନ ପରିସ୍ଥିତିରେ ଏଠି ଇନଡୋର ନାହିଁ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଆମେ ଦେଖିବା ରୋଗୀମାନଙ୍କୁ ଏଠି ଦିଆଯାଉଛି ସାଲାଇନ୍। ଜରୁରୀକାଳୀନ ପରିସ୍ଥିତିରେ ବି ଦେଖନ୍ତୁ, ଏଠି ସେବା ଦିଆଯାଉଛି। ତ ଆମ ପାଖରେ ରହିଛନ୍ତି ଏଇ ମେଡ଼ିକାଲର ଫାର୍ମାସିଷ୍ଟ। ଆମେ ତାଙ୍କୁ ପଚାରିବା ଯେ ସାର୍, ଆପଣଙ୍କର ନାଁଟା କ'ଣ କହିବେ?
ସୁଶୀଲ କୁମାର ସାହୁ।
ତ ବର୍ତ୍ତମାନ କେମିତି ମାନେ ଏଇ ଯେଉଁ ମେଡ଼ିକାଲର ଆଗ ଅପେକ୍ଷା ଏବେ ଯେଉଁ ରିନୋଭେସନ୍ ହେଲା, ଏଇଟା ମାନେ କ'ଣ ଲୋକମାନଙ୍କୁ ଫାଇଦା ଦେଉଛି ଏବଂ
ଲୋକମାନେ ବହୁତ ସୁବିଧା ପାଉଛନ୍ତି, ସୁବିଧା ସୁଯୋଗ ଠିକ୍ ସମୟରେ ମେଡ଼ିସିନ ପତ୍ର ପାଉଛନ୍ତି। ତାପରେ ଲୋକଙ୍କର ସୁବିଧା ତ ଚାଲିଛି ଆଉ।
ତ ଏଇ ଯେଉଁ ପରିବେଶ ବଦଳିଲା ପରେ ଲୋକମାନଙ୍କର ଭ୍ୟୁ ଆପଣମାନେ ନେଇଥିବେ, କେମିତି ସେମାନେ କ'ଣ ତାଙ୍କୁ କହୁଛନ୍ତି?
ସାଟିସ୍ଫାଇଡ଼ ଅଛନ୍ତି।
କହୁଛନ୍ତି ସେମାନେ। ତ ଆମେ ଦେଖିଲୁ ବି ଏବେ ଆପଣ ଲୋକମାନଙ୍କୁ ବି ସେବା କରୁଛନ୍ତି। ଯେଉଁ ଗାଁରେ ଯେତିକି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ ଯେଉଁ ସେବାଟା ରହିଛି ଆପଣଙ୍କର, ସେଇଟା ଜରୁରୀକାଳୀନ ସେବାଟା ଆମକୁ ମିଳୁଛି। ତ ଏଇଭଳି ଯେଉଁ ପୂର୍ବରୁ ବି ଶିବନବାଡ଼ିର ନାଁ ରହିଛି, ଏଠି ଭଲ ଲୋକମାନେ ସେବା ପାଆନ୍ତି, ବାହାର ବ୍ଲକରୁ ବି ଲୋକମାନେ ଆସନ୍ତି ଏଠିକି। ତ ବର୍ତ୍ତମାନ କେମିତି ଲୋକଙ୍କର ଆସିବାଟା ଅଛି ନା ଆହୁରି ପ୍ରାଇଭେଟ
ଲୋକ ତ ଭରସା କରିକି ଆସୁଛନ୍ତି, ଯେହେତୁ ସ୍ୱାସ୍ଥ୍ୟ ସେବା ସୁବିଧା ଦିଆହେଇପାରୁଛି ବୋଲି।
ଏଠି ଯେଉଁ କରୋନା ଭଳି ଭାଇରସ ଯେଉଁ ଆସୁଛି, ତାଙ୍କର ମାନେ ଆମର ପରୀକ୍ଷା ମାନେ ଜଣାପଡ଼ୁଛି ଯେ ଟେଷ୍ଟିଂ ହେଇପାରୁଛି?
ଟେଷ୍ଟିଂ।
କୋଭିଡ ଟେଷ୍ଟ, ଅନ୍ୟାନ୍ୟ ସବୁ ଟେଷ୍ଟ, କ'ଣ କ'ଣ ସବୁ ଟେଷ୍ଟ ସବୁ?
ଆମର କୋଭିଡ ଟେଷ୍ଟ ହେଇପାରୁଛି, ତା ବାଦେ ଅନ୍ୟାନ୍ୟ ରକ୍ତ ମଳମୂତ୍ର ପରୀକ୍ଷା ହେଇପାରୁଛି। ସିକଲ ସେଲ୍ ବୋଲି ଗୋଟେ ଜିନିଷ ଅଛି, ରକ୍ତ କଣିକାର।
ରକ୍ତ କଣିକାର।
ସେଇଟାକୁ ଏଠି ପରୀକ୍ଷା କରାଯାଉଛି।
ତ ଦେଖନ୍ତୁ, ବହୁତ ବଡ଼ କଥା, କନ୍ଧମାଳ ଜିଲ୍ଲାରେ ରକ୍ତ କଣିକା ଯେଉଁଟା ରହିଛି, ଯେଉଁଟା ରକ୍ତ Sickle ସେଲ୍ଟା, ଯେଉଁଟାକି ଆପଣଙ୍କର ରକ୍ତର ଯେଉଁ ରହିଛି ଦୁଇଟା ସେଲ୍, ଯେଉଁଟା ସେଲ୍ଟା ଖଣ୍ଡ ଭାବେ ହୁଏ, ତାକୁ ସିକିଲ୍ ସେଲ୍ କୁହାଯାଏ।
Sickle cell.
ରକ୍ତ କଣିକାର ଯେଉଁଟା ରହିଛି ଯେ ଖଣ୍ଡ ଅଭାବ, ଯେଉଁଟା ଖଣ୍ଡ ରହିବ, ତ ସେ ଅନେକ ସମସ୍ୟା ଦେଖାଦିଏ। ଏଇ ଅଞ୍ଚଳରେ ବେଶୀ ରହିଛି। ତ ସେ ଭଳି ଚିକିତ୍ସା ବା ପରୀକ୍ଷା ବି ଏଠି କରାଯାଇପାରୁଛି। ତ ନିହାତି ଭାବେ ଆମେ ପ୍ରାୟ ମେଡ଼ିକାଲର ଦେଖିଲେ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ମେଡ଼ିକାଲ ରହିଛି। ତ thank you. ଆପଣମାନଙ୍କୁ ଏ ଭିଡ଼ିଓ ଚେଷ୍ଟା କରିଥିଲି ଆମ ଗାଁ ଅଞ୍ଚଳରେ କେମିତି ମେଡ଼ିକାଲ ରହିଛି ଆପଣମାନେ ଜାଣିବା ପାଇଁ ମୁଁ ଏଇଟା ପ୍ରୟାସ କରିଥିଲି। ତ thank you, ନମସ୍କାର।